ଜୟ ହିନ୍ଦ। ଆଜି ଆମେ ନବମ ଶ୍ରେଣୀ ତ୍ରିକୋଣମିତି ପାଠ୍ୟକ୍ରମ 7Aର 3 ନମ୍ବରଟିକୁ ଦେଖିବା। ପ୍ରଥମ ପ୍ରଶ୍ନ, ସାଇନ୍ ଆଲଫା 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ ନିରୂପଣ କର। ଦେଖନ୍ତୁ, sine alpha is equals to 3/5 ଦେଇଛି, ଇମ୍ପ୍ଲାଇଜ୍ that sign ଆଲଫାର ସୂତ୍ର କ'ଣ? ସାଇନ୍ ଆଲଫାର ସୂତ୍ର ହେଉଛି p by h is equal to 3/5। ଯଦି ଆମେ p is equals to 3x ଏବଂ h equal to 5x ନେଉଛନ୍ତି, ତାହେଲେ ଆମେ b is equals to 4x ପାଇବା। କେମିତି ପାଇବା? ବିର ସୂତ୍ର ଆମେ ପକାଇବା h square minus p square ର ରୁଟ୍ ଓଭର। ଏଚ୍ ହେଉଛି ଆମର 5x ର ହୋଲ୍ ସ୍କୋୟାର ମାଇନସ୍ ବି ହେଲା 3x ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ 5x ର ହୋଲ୍ ସ୍କୋୟାର ହେଲା 25x square minus 3x ର ସ୍କୋୟାର ହେଲା 9x square ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ 25x square 9x square ଗଲେ ଆଉ ରହିଲା 16x square ର ହୋଲ୍ ରୁଟ୍ ଓଭର। ଆଉ ଏଇ 16x square root over ହେଉଛି 4x। ତ ବିର ମୂଲ୍ୟ ଆମେ ପାଇବା କେତେ ନା 4x। ଆମେ ପାଇଲେ h equals to 5x, p is equals to 3x, b is equals to 4x। ତ ବର୍ତ୍ତମାନ ଦେଇଛି cos alpha into cot alpha। ବର୍ତ୍ତମାନ cos ଆଲଫାର ସୂତ୍ର କ'ଣ? B by h into cot ଆଲଫାର ସୂତ୍ର କ'ଣ? B by p। ତ ବର୍ତ୍ତମାନ b by h ଅର୍ଥାତ b ହେଲା 4x ବିଭକ୍ତ 5x into b by p ଅର୍ଥାତ 4x ବିଭକ୍ତ 3x। ତ ଶେଷମାନ ଦେଖନ୍ତୁ, x ଯଦି ଉଭୟର ଲଘିଷ୍ଠ ଆକାର ଆମେ କରିଦେଉଛନ୍ତି, ବର୍ତ୍ତମାନ ଆମେ କ'ଣ ପାଇଲେ ଦେଖନ୍ତୁ, 4 4 ଯେ 16, 5 3 ଯେ 15। ଆନ୍ସର ହେବ 16/15।